ଦେଖିପାରୁଥିବେ, ଏବେ ଆମର ବଙ୍ଗାଳୀ କାକା ଯାଉଛି।
ପଇସା ପାଇଁ କେତେ ତଳକୁ ଖସି ଯାଉଛନ୍ତି। ଗୋଟେ ତନ୍ଦୁରୀ ମାଷ୍ଟର ହେଇକି ରାତି ହେଲେ ଯାଉଛନ୍ତି।
ମୁଁ ଯାଉଛି ଛାଡିବା।
ବଡି ବିଲ୍ଡରକୁ ଦେଖ, ଦିନ ହେଲେ କାମ କରୁଛନ୍ତି, ରାତି ହେଲେ ଯାଇକି ସିକ୍ୟୁରିଟି ଗାର୍ଡ କାମ କରୁଛନ୍ତି।
ଜୁତା ଗାୟବ।
କଣ କହୁଛୁ ତୁ? ଆମେ ନ ଯିବାର ନାଟକ କରୁଛୁ, ଜୁତା ନୁଚେଇ ଦେଇଛୁ ତୁ।
ଆରେ ନା, ମୋ ଜୁତା ମୁଁ ଏଇଠି କାଢିକି ରଖିଲି।
ଦେଖିପାରୁଥିବେ, ଏଇ ସେ ଭଦ୍ର ଭଳି ଦେଖାଯାଉଥିବା ଏଇ ଅଭଦ୍ର ବ୍ୟକ୍ତି, ଯିଏକି ମଦ ପିଇକି ଆଉ ଥରେ।
ଝିଅ ଦେଖୁଥାଅ ଏଇ ଭିଡିଓ, ମୁଁ ଦୁଃଖର ସହିତ କହୁଛି।
ସେ କିଏ ମୁଁ ଜାଣିନି।
ସେ କିଏ ମୁଁ ଜାଣିନି।
ମାନେ ଏତେ ପଇସା କମଉଛି, ଛିଡା ଜୁତା ଗୋଟେ କିଣି ପଡିଥିଲା, ସେ ପିନ୍ଧିକି ପଳେଇ ଆଇଛି।
ମୋ ଜୁତା ନଟା।
କାଳିଆ ଝିଅକୁ ଭାଇ, ତୁ ଯଦି ବୁଝାମରା ଜୁତା ବି ଦେଇ ଦେଇପାରୁ କହିଛି। ସେ କହିଲା ମୋ ଭାଇ ଦେଇ ଦେଇପାରେ।
ମୁଁ ଦେମିନି, କିନ୍ତୁ ଇଏ ଦେଇଦେବ।
ଦେଖିଲୁ ତ?
ରାଜନ ଭାଇ ନେ, ପିଲାମାନେ ପଇସା ପାଇଁ କେତେ ତଳକୁ ଖସି ଯାଉଛନ୍ତି। ଗୋଟେ ତନ୍ଦୁରୀ ମାଷ୍ଟର ହେଇକି ରାତି ହେଲେ ଯାଉଛନ୍ତି ସିକ୍ୟୁରିଟି ଗାର୍ଡ କାମ
ମୁଁ ଯାଉଛି ଛାଡିବା ପାଇଁ ସମୁଦ୍ରକୁ।
ଟଙ୍କା ପାଇଁ କି ଡ୍ୟୁଟି କରିବା ପାଇଁ ଯାଉଛନ୍ତି।
ବାସ୍, ମାନେ ରାତି ହେଲେ ସେ ଯାଉଛନ୍ତି ସିକ୍ୟୁରିଟି ଗାର୍ଡ କାମ କରିବେ, ଦିନ ହେଲେ ତନ୍ଦୁରୀ ମାଷ୍ଟର। ଏଇ ଦି ଜଣ ମାନେ ବଡି ବିଲ୍ଡରକୁ ଦେଖ, ଦିନ ହେଲେ କାମ କରୁଛନ୍ତି, ରାତି ହେଲେ ଯାଇକି ସିକ୍ୟୁରିଟି ଗାର୍ଡ କାମ କରୁଛନ୍ତି।
କିଛି ନାହିଁ, ବାହାରକୁ ଆଇଛେ ଯେ ଯାହା ପଇସା ଦି ପଇସା ସିକ୍ୟୁରିଟି ଗାର୍ଡ କରେ କି ଯାହା କରେ।
ସେଇ କଥା ହିଁ, ମାନେ ଆମ ମୋ ଫ୍ରେଣ୍ଡ ମୋ ଫ୍ରେଣ୍ଡ ମାନଙ୍କୁ
ତୁ ଶଳା ତେରା ଚୁଦା ମୋ ଦେଖ।
ମାଗୋ।
ତେରା ଚୁଦା।
ଟେରା ତ କହିଲୁ, ଲାଷ୍ଟରେ ଭାଷାଟା ବି ତାକୁ କହିଦେଲୁ।
ଏ ତେରା ମାନେ ଜାଗା ଅଛି।
ମାନେ କିସ ହାଲତ ଦେଖ। ଏଇ ଆଉ ଅଧଘଣ୍ଟା ଆଗରୁ ଏଠି ସେ ରୁଟି ମାରୁଥିଲେ ଏଇ ଲୋକ, ଏବେ ଦେଖ ବେଗ ପତ୍ର ନେଇକି ଚାଲିଲା ଆଉ ଗୋଟେ ହୋଟେଲକୁ ସିକ୍ୟୁରିଟି ଗାର୍ଡ କାମ କରିବା ପାଇଁ।
ଦିନରେ ହେଲେ ସାଧୁ, ରାତିରେ ହେଲେ ସିକ୍ୟୁରିଟି ଗାର୍ଡ। ଆମକୁ ଗଲେ ଏମିତି
ଦିନରେ ମାଷ୍ଟର, ରାତିରେ ସିକ୍ୟୁରିଟି ଗାର୍ଡ।
କହୁଛୁ ଚୋର ନେଇକି ସେମାନେ ଦି ଜଣ।
ନାଇଁ, ଚୋରକୁ ଜଗିବା ମାନେ କେତେ କଷ୍ଟ କରୁଛନ୍ତି ନା କଣ ରାଜନ ଭାଇ? ତମେ ମାନେ କେତେ କଷ୍ଟ କରୁଛନ୍ତି ଦେଖ। ଦିନ ହେଲେ ଏଇ ବାବୁକୁ ଦେଖ, ମାନେ ଝାଳ ମାଳ ବୁଡେଇକି କାମ କରୁଛି, ରାତି ହେଲେ ସେ ଶାନ୍ତିରେ ଶୁଉନାହିଁ।
ଭାଇ, କିଛି ନାହିଁ, ଶୁଣ।
ଦି ପଇସା ପାଇଁ ସେ ରାତିରେ ଯାଇକି ସିକ୍ୟୁରିଟି ଗାର୍ଡ କାମ କରୁଛି।
ଖାଲି ବାହା ହବ ବୋଲି କିଛି।
କେବଳ ଖାଲି ଗୋଟେ ସେଇ ବାହା ହେବା ପାଇଁ। ଝିଅ ମାନେ ତ ଆଜିକାଲି କିଛି ବୁଝୁନାହାନ୍ତି। ଭାଇ, କମଉଛ କେତେ? 30। 30 ହେଲେ ହବନି, 50 ଦରକାର। ସେ ଖାଲି ବାହା ହବ ବୋଲି ମାନେ ଦିନ ରାତି ଖଟୁଛି।
ଯାହା ପାଖରେ ମନି ଯାହା ପାଖରେ ମନି ତା ପାଖରେ ହନି।
ଦିନ ହେଲେ ଆମର ଏଇ ହୋଟେଲରେ ସେ କାମ କରୁଛି।
ଭାଇରେ ଏଜ୍ କେତେ ହେଲାଣି? 30 ପ୍ଲସ୍ ହେଲାଣି। ଆଉ ଝିଅ ବାଲାର କହୁଛି ପଇସା ଯଦି ଦବ ତାହେଲେ ବାହା ହବ, ନହେଲେ ବାହା କରେଇବ।
ଭିଡିଓଟା ସ୍କିପ୍ କରିବେନି, ଟିକେ ଦେଖିବେ ଆମର ଏଇ ଦୁଃଖ ଭରା କାହାଣୀ ଦି ଜଣଙ୍କୁ ଦେଖନ୍ତୁ।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆମର ଭାଲେ ଖେଳି ଯିବା।
କାକାକୁ ଛାଡିବା ପାଇଁ ଯିବା। କାକା ଆଜି 4 କିଲୋ ମାଛ ଦେଇଛି।
4 କିଲୋ ମାଛ 4 କିଲୋ ମାଛ ଦେଇଛି ବୋଲି ତୁ ଛାଡ଼ି ଯାଉଛୁ?
ପୁରା ପିସ୍ ବି ହେଇଛି। ନା, ମୁଁ କାହାକୁ ଛାଡିତେ ଯାଇନି କୁହ ତ।
ନହେଲେ ଯାଇଥାନ୍ତୁ। ନା, ନାଇଁ, 4 କିଲୋ ମାଛ କାକା ଦେଇଛନ୍ତି ବୋଲି ଛାଡ଼ିତେ ଯାଉଛି, ନହେଲେ ଯାଇଥାନ୍ତା।
କେନେ କାହାକୁ ଛାଡିତେ ଯାଇନି କୁହ ତ।
କାହାକୁ ଯାଇଛୁ?
ଏଁ? ସମସ୍ତଙ୍କୁ ଯାଇଛି।
ୟାକୁ ଯାଇଛୁ ଛାଡ଼ିଦେ।
ୟା ବେଳେ ମୁଁ
ନା, ଦେଖ ଦେଖ ଦେଖ, ଏଇନା କହିଲୁ ୟାକୁ ବେଳେ ମୁଁ
ୟା ବେଳେ ମୁଁ ନଥିଲି।
ଚલો, ତ ବର୍ତ୍ତମାନ କାକା କାଇଁ ହେଲେ?
ହଁ।
ଏ ଆମ ଦେଖିପାରୁଥିବେ, କାକା ଜ୍ୱର ବି ଧରିଲାନି, ଯିବେନି ମନା କରୁଥିଲେ।
ତା କିସ କରିବ, ତା ଥାକବାଟା ମରିଛି।
ଖାଲି ଆମର ମାଛଟା ଖାଇଛି ବୋଲି ଛାଡ଼ିତେ ଯାଉଛୁ, ନହେଲେ ଯାଇଥାନ୍ତା।
ଖାଇଦେଇଛେ କାକା, 4 କିଲୋ ବଡ ବଡ ମାଛ।
ପୁରା ପିସ୍ ବି ହେଇଛି।
ସେଇଥିପାଇଁ ଆମେ ଛାଡ଼ି ଯାଉଛୁ। ରାଜା ଯିବନି? ଏ ରାଜା ଖାଲି ଦେଲ ନାହିଁ, ବାହାରି ଗଲେ।
ନା।
ଜୁତା ବି ହଜିଗଲା।
ତ ମୋ ଜୁତା ଗାୟବ।
କଣ କହୁଛୁ ତୁ? ଆମେ ନ ଯିବାର ନାଟକ କରୁଛୁ, ଜୁତା ନୁଚେଇ ଦେଇଛୁ ତୁ।
ଆରେ ନା, ମୋ ଜୁତା ମୁଁ ଏଇଠି କାଢିକି ରଖିଲି।
ତ ଛୁଆମାନେ ନେଇଥିବେ ଦେଖ।
ନା, ମୋ ଛୁଆମାନେ।
ତ ବର୍ତ୍ତମାନ କୁଷାର ଛୁଆମାନେ ଦେଖିପାରୁଥିବେ, କୁଷାର ଛୁଆ ଦିଟା। କୁଷା, ଏଇଟା ପୁରା କୁଷାର କହିଛି, ଏଇଟା କାର କହିଛି? କାନୁଆର କହିଛି।
ଆମର ଲକି ଭାଇ ବଙ୍ଗାଳୀକୁ ପଠେଇଛନ୍ତି, ବଙ୍ଗାଳୀ ରାଗି ଯାଇଛି। ଆଉ କିସ କରିବେ? ଲକି ଭାଇ ତାର ବ୍ଲଗ ବନଉଛନ୍ତି ଆଉ।
କାହାକୁ ଚାହିଁଛୁ?
ଭାଇ, ଯାହାକୁ ବି ମୁଁ ଚାହେଁ, କିନ୍ତୁ କହୁଛି ଯେ ଲକି ଭାଇ ବଙ୍ଗାଳୀକୁ ଛାଡି ପାରୁନାହାନ୍ତି। ଆଉ ରାତି ସାରା ନାଳଉଛନ୍ତି, ଦିନ ସାରା ରାତି ସାରା।
ଏ ବଙ୍ଗାଳୀ।
ଲାଷ୍ଟ ଏମିତି କହିଲୁ।
ଭାଇ, ତୁମେ ଯେରକମ ସେଇରକମ କହୁଛି, ମୁଁ ତ କିଛି ଖରାପ କହିନାହିଁ।
ଛି, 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 ଛି।
ଭାଇ। ଛି ଛି କଣ ଭାଇ?
ଦେଖିପାରୁଥିବେ, ଏଇ ସେ ଭଦ୍ର ଭଳି ଦେଖାଯାଉଥିବା ଏଇ ଅଭଦ୍ର ବ୍ୟକ୍ତି, ଯିଏକି ମଦ ପିଇକି ଦିନରେ ମଦ ପିଇବେ, ରାତି ହେନେ ସେ ବର୍ଷା ସାନ୍ତର ନାଳେଇବେ। ଇଏ ହେଲା ଆମର କୁଷା, ଯାହାକି ସେ ଧକ୍କା ଖାଇଛି। ଆଉ କିଛି କହିବିନି। କାଳିଆ ଝିଅ।
କୁହ ନା, କୁହ ଟିକେ।
କାଳିଆ ଝିଅ କତରୁ ଧକ୍କା ଖାଇଛି। ମୁଁ ଆଉ କିଛି କହିବିନି କୁଷା, ତତେ ମୁଁ ଆଉ କିଛି କହିବିନି।
ଧକ୍କା ଖାଇନି ବେ।
ମାନେ?
ସେ କଣ ଖାଇ ଜାଣିଛୁ? ସେ କାଳିଆ ଝିଅ ଆଉ କାହା ସାଙ୍ଗରେ କଥା ହଉଛି, ଏ ଶଳା ଆଉ ଗୋଟେ ଜାଣିଛୁ।
ଏ କୁଷାରେ।
ବଙ୍ଗାଳୀ ଲକି ଭାଇକୁ ଭଲ ପାଏ, କିନ୍ତୁ ଲକି ଭାଇ ଆଉ ଦି ତିନି ଭାଇ।
କହ। ହଁ ଭାଇ।
ଯଦି ବଙ୍ଗାଳୀ
ଭାଇ ଓ ଭଉଣୀ ମାନେ କହ।
କହୁଛି ଶୁଣ।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ, ଇଏ ହଉଛି ମୁଁ, ଇଏ ହଉଛି ଆମର ଟେରୁ।
ଆରେ ଶୁଣ, ଏ ଭିଡିଓ ଯଦି ମୋ ବଙ୍ଗାଳୀ ଭାଉଜ କତି ଯାଉଛି, ତାହେଲେ ମୁଁ କହିବାକୁ ଚାହୁଁଛି ଯେ ଲକି ଭାଇ ଦି ତିନିଟା ମାୟା ସାଙ୍ଗରେ ନାଳଉଛନ୍। ବଙ୍ଗାଳୀ ଭାଉଜ ଟିକେ ଦୟାକରି ଦୂର।
ତୁ ସତ କହୁ ମାନୁଥିଲି, ଏତେ ମିଛ କହୁ ତୁ ମୋ ବିଷୟରେ।
ଭାଇ, ତୁମ ମଥାରେ ହାତ
ମୋ ଆଗ ମୋ ମଥାରେ କୁସା।
ନା, ଲକି ଭାଇ କେବଳ ବଙ୍ଗାଳୀର।
ସେ କଣ ମୋ ମଥାର ହାତ ମାରିଦେଲା, ମଥାର।
ଲକି ଭାଇ କେବଳ ବଙ୍ଗାଳୀର।
ତ ଫାଇନାଲି ଆମେ ଦେଖିପାରୁଥିବେ, ଆମର ଆସିକି ପହଞ୍ଚିଲେ ପୁଣି ବହୁତ ଦିନ ପରେ ରାଇଚୁର ଷ୍ଟେସନ। ମୋ ବିରିୟାନୀ ହାଉସ କହିଦେଇଥାନ୍ତି।
ଭାଇ, ରାଇଚୁର ବିରିୟାନୀ ହାଉସର ଆମର।
ପୁରା 3 ମାସ ପରେ ଆସିଲେ ନା 2 ମାସ ପରେ ଆସିଲେ?
ପତାକା, ଜାତୀୟ ପତାକା ଆମର।
ଏଇଟା ଆମର ଜାତୀୟ ପତାକା, ସେଟା ଜାଣନ୍ତି।
ସେଟା ଫରଫର ଫରଫର ହେଇକି ସବୁବେଳେ ଉଡୁଛି।
ରେସପେକ୍ଟ। ଆଉ ଥରେ।
ଭାଇ, ଆଜି ମୁଁ ଦି ତିନିଟା ରିଲ୍ସ ବନେଇମି ଖାଲି ବଙ୍ଗାଳୀ ଭାଉଜ ପାଇଁ।
ହଉ, ବନାଅ। ମୋବାଇଲଟା ଭଡ଼ାରେ ନବୁ, ମୋବାଇଲଟା ଭଡ଼ାରେ ନବୁ?
ନା ଭାଇ, ଆଇଫୋନ ଦରକାର ନାହିଁ, ମୁଁ ୱାନ୍ ପ୍ଲସ୍ ଠିକ ଅଛି।
ଏବେ ମୁଁ ତ ଆଣ୍ଡ୍ରଏଡରେ ଏଟା ଭିଡ଼ିଓ ବନଉଛି।
ଏଟା ଆଇଫୋନ ବନଉଛ ଭାଇ?
ନା ଭାଇ, ଆଇଫୋନ ଧରତେ କାହିଁ ଆମର ଏତେ ଯୋଗ୍ୟ ନାହିଁ ଯେ।
ଆମ ପାଖରେ ପଇସା ନାହିଁ।
ସତ କହ।
ସତ କହୁଛି ଭାଇ, ନହେଲେ ତୁମକୁ ତ 10 ଟଙ୍କା ମାଗିଥାନ୍ତି।
ପୂଜା, ରାଇଚୁରର ଏଇଟା ଷ୍ଟେସନଟା କେମିତି ଲାଗୁଛି କହ। ଅଭଦ୍ର ବ୍ୟକ୍ତିଟା ସେଟା। ଆମ ଡାଇନା ଭାଇ।
ଇଏ ହଉଛି ଆମ ଡାଇନା ଭାଇ।
ଭଲ ତ?
ଡାଇନା ଗୋଟେ ଝିଅ ପଠେଇଛି।
ସତ କହ।
ସବୁବେଳେ କହୁଛି ଦେଖାଅ। ଆକ୍ଚୁଆଲି କଣ ମୁଁ କହୁଛି?
ମୁହଁଟା ଦେଖାଅ।
କଣ ଖରାପ ଭାବ?
ଏଇ ଦେଖିପାରୁଛ ଆମ ରାଇଚୁର ଷ୍ଟେସନ। ତା ଭିତରକୁ ଯାଇକି ଦେଖିବା। ଆଉ ଏ ଟ୍ରେନ ଠିଆ ହେଇଛି, ଚଲ ଏବେ ଆମର ଗାଡି ଠିଆ ହେଇ ଦେଖିବ।
ଆମର ଗାଡି।
ଏଇଟା ଆମର ଗାଡି। ଏଟା କିଏ କହ?
କିଏ ଜାଣିଥିଲେ ମୁଁ ଆଉ ଏଠି ହେଇଥାନ୍ତି। ଆ ମାମୁଁ ଠିଆ ହେଇଛନ୍ତି।
ତୁଷା।
ମାମୁଁ ଠିଆ ହେଇଛନ୍ତି।
ତୁଷା, ସେ କିଏ? ସେ କିଏ? ଆଁ?
କିଏ ଜାଣେନି।
ଛି ଛି କୁସା, ତୁ ଖାଲି କାଳିଆ ଝିକୁ ବାହା ହବ, ଆଉ କିଛି କରିପାରିବୁନି ତା ଛଡା।
ଭାଇ, ଯଦି ସେଇ ଝିଅ ଦେଖୁଥାଅ ଏଇ ଭିଡ଼ିଓ, ତାହେଲେ ମୁଁ ଦୁଃଖର ସହିତ କହୁଛି।
ସେ କିଏ ମୁଁ ଜାଣେନି।
ଯେ ସେ କିଏ ମୁଁ ଜାଣିନି।
ଡକ୍ଟର ବି ଆର୍ ଆମ୍ବେଦକର।
ମୁଁ ତା କଥା କହୁନି, କାଳିଆ ଝିଅକୁ ମୁଁ ଚିହ୍ନି ନାହିଁ। ଯଦି କିଏ ମୋତେ ପସନ୍ଦ କରୁଛ, ତାହେଲେ ନିହାତି ମୋ ଇନଷ୍ଟା ଆଇଡ଼ିଟା।
ସେଟା ପରେ ଦିଆହବ। ନା, ତୁ ଦେଇଦେବୁ, ସବୁ ଝିଅ ତୋର ହେଇଯିବ। ସେଟା କିସ କହୁଥିଲୁ, ବର୍ତ୍ତମାନ ଏଇଠି କହ।
ମୁଁ କହୁଛି।
ପୁରା ତତେ ସିକ୍ୟୋର ସେବାଟା ସେମାନେ ସବୁ ପଳେଇଛନ୍, ତୁ ପୁରା କ'ଣ କହୁଛୁ ସେଇଟା ଭଲସେ କହ।
ମୁଁ କହୁଛି ଯେ ଜଞ୍ଜାଳିଆ କାନୁଆ ବୋଲିକି ଗୋଟେ ତା ଆସିଥିଲା।
କାନୁଆ।
ସିଏ ତାକୁ ନମ୍ବର ଦେଲା। ଏ ଆମ କାଳିଆ କାନୁ ନୁହେଁ।
ହଁ, ଜାଣେ, କାନୁଆ ମୁଁ ଜାଣେ।
ସିଏ ଆସିଥିଲା। ଆସିଥିଲା, ତାକୁ ନମ୍ବର ଦେଇଛି, ମଦ ଖାଇଛି।
ମଦ ଖାଇଛି।
ଖାଇଛି। ମଦ ଜଞ୍ଜାଳିଆ ବି ଦେଇଛି।
ସେ କାଳିଆ ଝିଅ ନମ୍ବରଟା ଜଞ୍ଜାଳକୁ ଦେଇଦେଇଛି।
ଦେଇ ଦେଇଛି।
ସେ କାଳିଆ ଝିଅ ଏବେ ଜଞ୍ଜାଳିଆ ପଛରେ ପଡ଼ିଛି।
କଥାଟା ଶୁଣି ସାର। ସେଇଟା ସତ ନା ମିଛ ମୁଁ ଜାଣିବି କେମିତି? ଯଦି ଆପଣମାନେ କେହି ଜାଣିଛ, ଟିକେ କହିବ।
କାଳିଆ ଝିଅକୁ ଟିକେ ଭିଡ଼ିଓଟା ଜଣା ପଡ଼େ ନା ଜଣା ପଡ଼ିବ।
ମୁଁ ଆରେ ସେଇଟା କହୁଛି ଯେ ଜଞ୍ଜାଳିଆ ଗୋଟେ proof ଦରକାର।
ନା, ଯାହା ବି ହଉ, ତମ ପାଖରେ ତ କିଛି ପ୍ରୁଫ ନାହିଁ।
ସିଏ ମନା କରୁଛି। ପ୍ରୁଫ ନାହିଁ ମୋ ପାଖରେ proof ନାହିଁ।
ତମେ ଯେ ଲୋକ ଝିଅକୁ ଯେ ଗାଡ଼ିଟା ଦେଲ,
ମୋ ମା
ତମେ ଯେ ଏଇ ଯୋଉ ମାନେ ଏତେ ଶୁଦ୍ଧ ଭାଷାରେ ଯୋଉ ଭାଷାଟା ତାକୁ ଗାଳି ଦେଲ, ସେଟା କଣ ଠିକ କଲ?
ତା ସାଙ୍ଗ କାଲି ଫୋନ ମାରି କହୁଛି ଯେ ବିଭୁ, ତୁ ଏଇଟା ଠିକ କଲୁ?
ହଉ, ତାହେଲେ ସେ ଭିଡ଼ିଓ ମାଧ୍ୟମରେ ତୁ କଣ କହିବା ପାଇଁ ଚାହୁଁଛୁ କାଳିଆ ଝିଅକୁ କହ।
ମୁଁ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି, ମୋର ଭୁଲ ହେଇଛି।
ମୋର ଭୁଲ ହେଇଯାଇଛି। ଗୋଡ଼ ଧରି ମତେ କ୍ଷମା କରିଦେ।
ନା, ଗୋଡ଼ ଧରିବିନି। ମୋର ଭୁଲ ହେଇଛି, ମତେ କ୍ଷମା କରିଦେ, ମୁଁ ଏତିକି କହିବି।
ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି।
ନା, ମୁଁ ଇଏ ଭାଷଣ ଦଉଛି ଏଠି।
ମାନେ କଣ କହିବୁ?
ଭାଷଣ ଦଉଛି।
ମାନେ କଣ କହିବୁ କହ।
ମୁଁ କହିବି ଯେ ଏତିକି କହିକି ମୋର ମୁଁ ଲଭ୍ ଷ୍ଟୋରିକୁ ମୁଁ ଏଠି ଏଣ୍ଡ
ଏଣ୍ଡ କରୁଛି। କାଳିଆ ଝିଅ ଜଞ୍ଜାଳିଆରେ ପଛେ ହେଇଯାଉ, କିନ୍ତୁ ମୁଁ ତାକୁ ଛାଡ଼ିବିନି।
ତାକୁ କିନ୍ତୁ ମୁଁ ଛାଡ଼ିବିନି।
କେନ?
ପଛେ ଜେଲ୍ ଯାଇତେ ହଉ।
ଜେଲ୍ ଯାଇତେ ହଉ। ଜଞ୍ଜାଳିଆକୁ ମୁଁ ସାଙ୍ଗରେ ଦେଇଦେବୁ ତାହେଲେ?
ନା।
ନା, ତୁ ସେଇଟା ହୋଟେଲ କହୁଥିଲୁ।
ମୁଁ କହିନି ଭାଇ, ରାଜ ନାଇଁ କହିଛନ୍ତି। ମୁଁ କେବେ ସେଇଟା, ସେ ମୋ ଭାଇ।
ହଁ, ବାସ୍, ଝିଅ ପରର ଭାଇ ଆଗେ।
ଝିଅ ମାଡ଼ ପରର। ସାଙ୍ଗର ସିଏ ତ ମାଡ଼
ସେ ଝିଅ କାଳିଆ ଝିଅ ଯଦି କହିଦବ ଜଞ୍ଜାଳିଆ ମୁଁ ସାଙ୍ଗରେ ହାଉସ ଦେଇଦେ, ସେ ଦେଇଦବ ଆଗେ।
ସେ ଦେଇଦବ, ଜଞ୍ଜାଳିଆ ଭାଇ ଦେଇଦବ, ସେ ମତେ ଦେଇଦବ। ସେ ଭାଇ ମତେ କହୁନାହିଁ ଯେ ଫୋନ୍ ଭାଇ ୟାର କଥାବାର୍ତ୍ତା ହଉଛି, ଇଏ କରୁଛି।
ହଉ, ଛାଡ଼ ଛାଡ଼, ଜଞ୍ଜାଳିଆ ଏବେ କାହାରି ଦୋଷ ନାହିଁ, ଦୋଷଟା ହଉଛି ତୋର କାଳିଆ ଝିଅ।
ଦୋଷ ମୋର ସବୁ।
ହଁ, ବାସ୍, ଗୋଟେ ହାତ ଯୋଡ଼ିକି ଭୁଲ ମାଗ।
ମୋର ଭୁଲ ହେଇଛି। ଯଦି ଏଇ ଯଦି ଇଏ କରିଛ, ଟ୍ରେନଟା ବି ପଳେଇଗଲା, ମୁଁ ଯାଇପାରିନି, ଦୁଃଖ ଲାଗୁଛି ଗୋଟେ।
ଘରକୁ ଯିବୁ ନାହିଁ?
ଘରକୁ ଯାଇଥାନ୍ତି।
ଦେଖିପାରୁଥିବେ ଆମର ସେଇ କିଏ, ତା ନାଁ କିସ?
ମୋ ସଡୁ ଜଞ୍ଜାଳିଆ।
ଜଞ୍ଜାଳିଆ ଦେଖି ପାରୁଥିବେ ଇଏ।
ସ୍ତ୍ରୀ କଣ ନେଇ ନେଇଛି ସେଇ
ବାଣ୍ଡ ଯେତେ ନେଇ କହିଦେଇଛି।
ସେ ତା ଲଭ ଷ୍ଟୋରି କହିଦେଇଛି। କାନ୍ଦି କାନ୍ଦି କହିଛି।
ଶୁଣିବ।
ହଁ, ସେ ଛାଡ, ଇଏ ଛୁଆଟା ଯୋଉ ହଁ।
ଗୋଟେ ଦୁଃଖ କଥା କହିବି ମୁଁ। କହିବା ପାଇଁ ଲାଜ ଲାଗୁଛି।
ଲାଜ ଲାଗୁଛି, ସେଟା ମୁଁ ଦେଖଉଛି। ଏଇ ଦେଖିପାରୁଥିବେ, ମାନେ ଏତେ ପଇସା କମଉଛି, ଛିଡା ଜୁତା ଗୋଟେ କିଣି ପଡିଥିଲା, ସେ ପିନ୍ଧିକି ପଳେଇ ଆଇଛି।
ଏଇଟା ମୋ ଜୁତା ନୁହେଁ, ଏଇଟା ହଉଛି ଶୁକ୍ରାର ଜୁତା ଥିଲା, ସେଟା ଟିକେ ଛିଣ୍ଡି ଯାଇଥିଲା। ମୁଁ କିସ କଲି, ତାକୁ ଫେଭିକ୍ୱିକ୍ ଲଗେଇକି ଚଲଉଥିଲି। ସାଗର ଆଇଲା ବେଳେ ମାଡ଼ିଦେଲା ପଛପଟୁ, ମୁଁ ଯେମିତି କରିଦେଲି, ପୁରା ଫାଡ଼ି ଚାଲିଗଲା। ପଇସା ନାହିଁ।
ଛାଡ, ପଇସା ନାହିଁ, କୁସା ଦବ ଏଞ୍ଚୁକା। ଆଉ କାଳିଆ ଝିଅ ଦେଇଦେଇଛି, ଆଉ ଜୁତା ପାଇଁ ପଇସା ଦେଇଦବ ସେ।
ଝିଅ ତ ଦେଲା ଦେଲା, ତା ଝିଅ ତା ନିଜ ସ୍ତ୍ରୀକୁ ସେ ମତେ ଯେତେବେଳେ ଦେଇପାରିଲା, ସାମାନ୍ୟ କଣ ଗୋଟେ ଚପଲ ଆଣି ଦେଇପାରିବନି ମତେ?
କଣ କହୁଛ ମତେ? କରିବି ନା।
କହ କହ।
ଦେବି।
କହ ସମସ୍ତଙ୍କ ଆଗରେ କହ।
ଦେବି। ଦେବି, ନିହାତି ଦେବି, ହଁ।
ଦବୁ ତ?
ଦେବି।
କାଲି ଗୋଟେ ଆଣିଦବୁ।
ହଁ, ନିହାତି ଦେବି।
କାଲି ଆଣିଦବୁ।
କାଲି ଦେବା।
ଭିକାରୀ, ତାକୁ ତୁ ଜୁତା ଆଣିକି ଦବୁ?
ଦେବି।
ଏ ଜୁତାଟା କେଇଠି ପଡିଥିଲା?
ଦାନ ଯଦି କରିବୁ,
ଏ ଭିକାରୀ କି ଦାନ କଲେ ତୋର କିଛି ଲାଭ ହବନି।
ପୁଣ୍ୟ ହବ।
ଯିଏ ତୋର ଗାର୍ଲଫ୍ରେଣ୍ଡ କୁ ଛଡେଇକି ନେଇଗଲା।
ଜାମାଠୁ ବେଶୀ ବଡ।
ଶୁଣ, ଏଇଠି ଏବେ କହିଲି କଣ?
ନା ନା,
ଭାଇ, ଝିଅ ତ ଅନେକ ମିଳିବେ, ମିଳିବେ ନା ନାଇଁ?
ଆଉ ଭାଇ ମିଳିବନି।
ଭାଇ ୟାରକ ମିଳିବ, ତୁମର
କିନ୍ତୁ ସିଏ କହିଛି ତୋ ଉପରେ ଭରସା ବି ନାହିଁ।
ମୋ ଜାମାଠୁ ଗେଞ୍ଜି
କହିଲା କାଳିଆ ଝିଅକୁ ଭାଇ ତୁ ଯଦି ବୁଝାମରା ବୁଝ ବି ଦେଇ ଦେଇପାରୁ କହିଛି। ସେ କହିଲା ମୋ ଭାଇ ଦେଇ ଦେଇପାରେ।
ମୁଁ ଦେମିନି, କିନ୍ତୁ ଇଏ ଦେଇଦେବ।
ଦେଖିଲୁ ତ?
ନା, ସେମିତି ସେ କେବେ କରିବନି କି ମୁଁ ବି କେବେ ମୁଁ କଣ କରିବି? ତା ନିଜ ସ୍ତ୍ରୀ ଯଦି ମୋ ପାଖକୁ ପଳାଇବ, ମୁଁ ସେଥିରେ କଣ କରିବି କୁହ?
ହେ ଭାଇରେ।
ଗୋଟେ ହାତର କେବେ ତାଳି ବାଜେନି, ଦୁଇ ହାତଟା ଲାଗିଲେ ଯାଇ ତାଳି ବାଜେ।
ସେଇ ବା ତୋର ଗୋଟେ ହାତ, ମୋର ଗୋଟେ ହାତ।
ନାଇଁ।
ନହେଲେ ତୋ ମାଇକିନାର ଗୋଟେ ହାତ ବାଜିଲେ, ମୋର ଗୋଟେ ହାତ, ଦିଟା ହାତ ବାଜିଗଲା, ତାଳି ହେଇଗଲା।
ହଁ, ମୁଁ ସେଇ
ଆମେ ଯେମିତି ତାଳି ମାରିଦେଲେ ତୁ ବାହାରି
ଆରେ ସେଇ କଥା କହୁଛି ମୁଁ, ଗୋଟେ ହାତରେ କେବେ ତାଳି ବାଜେ କି?
ହଉ ଛାଡ଼। ଆମର ଯେ ବ୍ଲଗଟା ଆସିପାରୁନଥିଲା, ତାର କାରଣଟା କଣ ଟିକେ କହିଦେ।
ତା କାରଣ ଆକ୍ଚୁଆଲି ମୁଁ ବି ଗାଁକୁ ଯାଇଥିଲି, ଏ ଜଞ୍ଜାଳିଆ ଭାଇ ବି ଗାଁକୁ ଯାଇଥିଲେ। ଆକ୍ଚୁଆଲି ଜଞ୍ଜାଳିଆର ଦେହ ଖରାପ ଥିଲା ମୋର।
ଦେହ ଖରାପ ମାନେ ବହୁତ ବହୁତ କେତେ ଖରାପ ଥିଲା ଏଠି, ମୋର ଅବସ୍ଥା କଣ ହେଇଥିଲା?
ଜୋରସେ ଟିକେ କହ, ଟିକେ ଶୁଭା ଯାଉନି।
ଏଠି ଅବସ୍ଥା ଖରାପ ହେଲା, ମୁଁ ଜଞ୍ଜାଳିଆ ନେଇକି ଗଲି ଘରକୁ।
ତୁ ନେଇକି ଗଲୁ?
ଇଏ ଆଗେ ପଳେଇଥିଲା।
ନେଇକି
2 ଦିନ ଆଗରୁ ଇଏ ମତେ ଛାଡ଼ି ଦେଇ ପଳେଇଲା। ମୁଁ ଆଉ ଶୁକୁରାକି ଗଲେ ଦି ଜଣ। ଲକି ଭାଇ ଏଇଠି ଏକା ଥିଲା, କିନ୍ତୁ ଆପଣମାନଙ୍କ ପାଇଁ ସେ ଭିଡ଼ିଓ ଟିକେ ବନେଇ ପାରିଲେନି।
ତେଣୁ
ନା, ମୁଁ କାମରେ ବହୁତ ବିଜି ରହିଥିଲି।
ଆମେ ପଳେଇ ଯାଇଥିଲୁ ନା।
ଦରକାର ନା, କ୍ୟାମେରାମ୍ୟାନ ନହେଲେ କଣ ଭିଡିଓ ବନେଇ?
ରାଇଟ୍।
ମୁଁ ମାନୁଛି ମୁଁ କ୍ୟାମେରାମ୍ୟାନ, ସେଟା ନେଇ କଥା ନୁହେଁ ଯେ ଆକ୍ଚୁଆଲି ମେନ୍ କଥା ହଉଛି ଆମ କାମଟା ବି ତାଙ୍କ ହାତରେ ପଡିଗଲା, ସେ ହ୍ୟାଣ୍ଡେଲ ଟିକେ କଲେ ଆମ କାମଟା।
କେତେ କାମ।
ତେଣୁ ଆମେ ମାସେ ମାସେ
ପୁରା 2 ମାସ ପରେ ଭିଡିଓ ଆଉଛି, 2 ମାସ।
ସେ ଯାଉ ଭାଇ, ମତେ ଜୁତାଟା ଖାଲି କିଣିଦବ।
ହଁ, ନିହାତି ଭାଇ, ମୋ ଝିଅଟା ଦେଇଦେଲି ଆଉ ଝିଅଟା ପାଇଁ ଆଉ ଭାଇ ଜୁତା
ଝିଅ ସିନା ଦେଇ ଦେଇଛି। ଏ ଭାଇ, ଝିଅ ଦେଇ ଦେଇଛି, କିନ୍ତୁ ଅନ୍ତର କାନ୍ଦୁଛି ସିଏ।
ସେ ତାକୁ ଭଲ ପାଉଥିଲା, କିନ୍ତୁ ତା ମାଣ୍ଡୁ ମତେ ଭଲ ପାଇଲା।
ଭାଇ ଭାଇ, ଟେକିଦେମି, ମୋ ଛାତି ଏକଦମ ନାହିଁ ଆଉ ବର୍ଷ ଯାକର ଛାତି ନାହିଁ। ଜଞ୍ଜାଳିଆ ନେଇଗଲା ପାଖରୁ ମୋ ହୃତ୍ପିଣ୍ଡ ସହ ନେଇ ପଳେଇଛି।
ଭାଇ, ଏଥିରେ ମୋର କିଛି ଭୁଲ ନାହିଁ। ତା ମାଣ୍ଡୁ ସିଏ ତାର ମୋ ପାଖକୁ ଆସିବ ବୋଲେ।
ଏ ଭଦ୍ର ବ୍ୟକ୍ତି ଆସିଗଲେ ଆମର, ଅଭଦ୍ର ବ୍ୟକ୍ତି ଗୋଟେ।
ଏ ଭାଇ।
ଘଣ୍ଟାଟା ପିନ୍ଧି ଦେଖଉଛି ତ।
ଭାଇ କହିକି ସେ ଘଣ୍ଟା ପୁଣି ଚାଲୁନି।
ଘଣ୍ଟାଟା ଦେଖଉଛି।
ଦେଖିଲାକୁ ନିଜ ଘଣ୍ଟା ନୁହେଁ।
ଘଣ୍ଟା ପୁଣି
ଟାଇମ କେତେଟା ହେଇଛି ଦେଖ ତ, ଟାଇମ କେତେଟା ହେଇଛି?
12:24।
କିନ୍ତୁ ନିଜ ଘଣ୍ଟା ନୁହେଁ।
12ଟା 24।
କିନ୍ତୁ ନିଜ ଘଣ୍ଟା ନୁହେଁ।
ଭାଇ, ନିଜ।
ନିଜ ନୁହେଁ।
ଆରେ ନିଜ।
ନା ନା, ତାରି ଘଣ୍ଟା ତ। ସେ ଗାଁକୁ ଯାଇଥିଲା, ବର୍ଷା ତାକୁ ଗିଫ୍ଟ ଦେଇଛି।
ବର୍ଷା ମତେ ଗିଫ୍ଟ ଦେଇଛି ବ୍ଲୁଟୁଥ ସାଙ୍ଗରେ।
ନିଜରେ ସେ କିଣିନି।
ମୁଁ ଆରେ ସେଇଟା କହୁଛି ନା।
ହଉ ଚାଲ, ଟ୍ରେନ ଆସୁ।
ଆମ ଅବସ୍ଥା ଦେଖିପାରୁଥିବେ ଦର୍ଶକ ମାନେ, ଆପଣମାନଙ୍କୁ କିଛି ଦିନ ଆମେ
ଟ୍ରେନ ଆସିଲା ପରେ ଯାହା ଏ ଏଇଟା ତ ଟହରି ଟ୍ରେନ।
ଆପଣମାନଙ୍କୁ ଆମେ କିଛି ଦିନ ଭିଡ଼ିଓ ବନେଇବା ଛାଡ଼ି ଦେଇଥିଲୁ ବୋଲି ଆଜି ମୁଁ ଭିକାରୀ ଅବସ୍ଥାରେ ବୁଲି ଦେଖ, ସାମାନ୍ୟ ଗୋଟେ ଚପଲ, ମୋ ନିଜର ଚପଲ ବି ନୁହେଁ ଏଇଟା।
ମୋର ବି ସେ ମୋର 2024, 2000
ମୋ ନିଜର ବି ଫୋନ ନାହିଁ।
2019ରୁ ଆଣିଥିଲି ଚପଲଟା। ଏ ଭିଡିଓ କରିକି ଯଦି ପଇସା କମିଲେ, ଦି ପଇସା ହେଲା ତ।
ଆମ ବଙ୍ଗାଳୀ କାକା ଆଜି ପଳେଇ ଯାଉଛି ଘରକୁ, ବହୁତ ଦୁଃଖର ଘଟଣା, କିନ୍ତୁ ସେ ଆମକୁ 4 କିଲୋର ରୋହି ମାଛ ଦେଇକି ଯାଇଛି। ତ ବଙ୍ଗାଳୀ କାକା ଘରକୁ ଯାଉଛି, ଟିକେ ଚାଲନ୍ତୁ ତାଙ୍କ ସହିତ କଥା ହେଇଯିବା।
ତେଣୁ
କାକା, ତମେ ଆଜି ଆମକୁ ଏକା କରି ଚାଲି ଯାଉଛ, କିନ୍ତୁ କାକା ବି ଯାଉଛନ୍ତି, ସେ ଖୁସିରେ ଯାଉନାହାନ୍ତି। ତାଙ୍କ ତ ଜେଜେବାପା ନା?
ଠାକବା ମରିଛି।
ହଁ, ସେଇ ଠାକ ବାପା, ଜେଜେବାପା, ତାଙ୍କର ଜେଜେବାପା ଡେଥ୍ କରି ଯାଇଛନ୍ତି। କାକା, ଟିକେ ଦେଖ ଏଠି, ମନ ଦୁଃଖ କରିକି ଆଉ ଲାଭ କଣ? ଯାହା ତ ହବାର ଅଛି ହେଇଯାଇଛି, ଆଉ କଣ। ସେ ଏମର୍ଜେନ୍ସିରେ ଘରକୁ ଯାଉଛନ୍ତି। ଏଠରୁ ସେ ହାଇଦ୍ରାବାଦ ଯୋଉ ଯିବେ ଜେନେରାଲ ଟିକେଟରେ, କାହିଁକି ଟିକେଟ ମିଳିଲାନି କିନ୍ତୁ।
ଇଏ ଆମର ଭଦ୍ର ବ୍ୟକ୍ତି ଜଣେ, ଏଇ ଦେଖିପାରୁଥିବେ।
ଯିଏକି ଏବେ ଭାଉଜ ପ୍ରେମରେ ଉବୁଡୁବୁ, ତାଙ୍କୁ ଝିଅ ପ୍ରେମ
ନା, ଏତେ ବଡ ଦେଖିଲ ଇଜ୍ଜତଟା ଦେଇଦେଲେ।
ମିଠା ଭାଉଜ ପ୍ରେମ।
ମୁଁ କେତେ ଭଦ୍ର ବ୍ୟକ୍ତି କହିଲି, ମାନେ ତୁମକୁ ଅଭଦ୍ର ବ୍ୟକ୍ତି ଭଳିଆ ସେ ସଜେଇ ଦେଲା।
ମାନେ ଭାଉଜ ପ୍ରେମର ମିଠା। ଭାଉଜ ପ୍ରେମ ମିଠା। ଆଉ ଇଏ ହଉଛି ଟୁଙ୍ଗୁରୁ, ଆଉ ୟାଙ୍କ ଭାଉଜ ହଉଛି ବର୍ଷା।
ଟୁଙ୍ଗୁରୁ ତ ଦେଖିଥିଲେ, ସେଟା ଫାର୍ଷ୍ଟ ପାର୍ଟ ଥିଲା ଟୁଙ୍ଗୁରୁର। ସେକେଣ୍ଡ ପାର୍ଟ କିନ୍ତୁ ଇଏ ବାହାରିବ।
ଇଏ ବାହାରିବ।
ଦିନେ ନା ଦିନେ ସେଟା ନିଶ୍ଚିତ ବାହାରିବ। ଯେ ଭାସ୍କର ଚିହ୍ନ ତ ଆଗେ ଆସିବ ୟା ପାଖକୁ।
ଆସିଲେ ମୁଁ ବି ବାହାରିବି, ଦେଖିବେ ଆପଣ, ମୁଁ ବି ନିହାତି ଯିବି।
ଆମ ଷ୍ଟାଫ ସମସ୍ତେ ବାହାରିବେ, ସବୁ ଧରା ପଡିବ ଗୋଟେ ଗୋଟେ କହିବ।
କାକା ଘରକୁ ଯିବା ଆଗରୁ ମତେ କିଛି ସେ ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ସେଟା ସିକ୍ରେଟ, ଲୁଚେଇ ଲୁଚାକି ସେ ଦେବେ ଗୋଟେ। ଯାହା ଦେବେ ଖୁସିରେ ମୁଁ ତାକୁ ଗ୍ରହଣ କରିବି।
ସେ ହଉଛି ବିମଲ ଦବ ଆଉ କିଛି ବିମଲ ଛଡା ଆଉ କିଛି ଦବନି ସେ, ମୁଁ ଜାଣିଛି। ମାନେ ଭାକୁର ମାଛ ଦେଇଛି।
ବି ହଉଛି, ଦେଖନ୍ତୁ ଦେଖନ୍ତୁ, ଏଇ କେମିତି ବି କି ରିଲ୍ସ ବନାଣିଆ ଇଏ ପାଖ ଏ ଦେଖିପାରୁଥିବେ, ଇଏ କିସ ଏ?
କେତେ କଷ୍ଟ ବାଟ କଲି।
ये प्रभु जगन्नाथ प्रेमानंद।
ये क्या हुआ?
पानी आ गया और मेरा गमछा भी खुल गया।
ଦେଖିପାରୁଥିବେ, ଏବେ ଆମର ବଙ୍ଗାଳୀ କାକା ଯାଉଛି।
ଦେଖିପାରୁଥିବେ ଆମର ଟାକଲା ଭାଇ, ଟାକଲା ହେଇଯାଉଛି କିସ କହୁଥିଲୁ?
ସିଏ ନା, ଆମ ବଙ୍ଗାଳୀ କାକା ଭିତରେ ଅଛି, ସେ ଜେନେରାଲର ଯାଉଛି। ମାନେ ଭାଗ୍ୟ ଖରାପ ତାର, କଣ କରିବେ କହ? ତତ୍କାଳ ଟିକଟ ମିଳିଲାନି ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ କେବେ ତତ୍କାଳ ଟିକଟ ମିଳେ? ଦିନେ ଆଗରୁ କାଟିଦେବେ।
ଦିନେ ଆଗରୁ।
ଦେଖିପାରୁଥିବେ, ଆମର ତପନା ଏବେ ଭଗବାନଙ୍କୁ ପୂଜା।
ତପନା ଭାଇ ଚମକୁଛି।
ଲୋକେ ବ୍ଲଗଟା ବନ୍ଦ କର, ଏମାନଙ୍କୁ ମୁଁ ଟିକେ ଶିଖେଇ ଦଉଛି, ଟିକେ ବନ୍ଦ କର।
କହୁଛି ଟାକଲା ଚମକୁଛି।
ସିଏ ଯେମିତି ଆଇଲା, ଯେମିତି ଗୋଟେ ନ୍ୟୁଜ ରିପୋର୍ଟର କହିବ ସିଏ।
ତ ବର୍ତ୍ତମାନ ଆମେ ଚାଲିଲୁ କାକାକୁ ଛାଡ଼ିକି ରୁମକୁ। ତ ଟାଇମ୍ ବି ହେଲାନି 2ଟା।
12ଟା 10ର ଟ୍ରେନ୍ ଟାଇମ୍ ଥିଲା, ଟ୍ରେନ୍ ଆଇଲା 1:40।
ସେଟା ସରକାରୀ କଥା, ସେଟା ଛାଡ଼।
ଆମେ ତ ସବୁଥର ପାଇଁ ତ ଭାରତୀୟ ରେଲୱେ ସବୁଦିନ ଲେଟ୍ ହୁଏ, ଆଜି ଆଉ ନୂଆ କଥା ସେଟାରେ କ'ଣ ନା
ପୋଲିସ ଆଉଛି, ସାର୍ ଆଉଛି ନବ।
ମୋ ସାର୍ ନାହିଁ, ମୋର ଏଠି ମୋ ଏଇ ଯେଉଁ ଷ୍ଟେସନରେ ଯେଉଁ ଟିକଟ କାଟନ୍ତି, ଟିକଟ କାଉଣ୍ଟର ଯେଉଁ, ସିଏ ହେଉଛି ମୋ ମାନେ ବହୁତ ଚିହ୍ନା କହିତେ ଗଲେ।
ଧର୍ମ ଶାସ୍ତ୍ର।
ଏମାନେ ମୋତେ ତାଙ୍କ ଶ୍ୱଶୁର ଶ୍ୱଶୁର କହିକି ଚିଡ଼ାନ୍ତି, କାହିଁ ତାଙ୍କର ଗୋଟେ ଝିଅ ଅଛି ବୋଲି। କିନ୍ତୁ ସିଏ ମୋର ବହୁତ ଘନିଷ୍ଠ।
ଆମ ବ୍ଲଗଟା ଦେଖେ, ଦେଖିବ, ବୁଝିବ ଯଦି।
ହଁ, ସିଏ ଯଦି ଓଡ଼ିଆ ଲାଙ୍ଗୁଏଜ, ସିଏ ବି ଆମ ବ୍ଲଗ୍ସ ଦେଖନ୍ତି। ତାଙ୍କ ଘରକୁ ମୁଁ ଯାଏ, ତାଙ୍କ ଘରେ ଦୋସା ଖାଇକି ଆସିଛି ବି ମୁଁ।
ବାସ୍, ଥାଉ ଥାଉ।
ସ୍ପେଶାଲ, ମାନେ ସିଏ ମୋର ବହୁତ ପ୍ରିୟ। ଆଉ ଏଠି ଆଗରେ ପୋଲିସ ଆସୁଛି, ଆମ ପାଖରେ ପ୍ଲାଟଫର୍ମ ଟିକଟ ବି ନାହିଁ। ଯିଏ ଦେଖିଲେ କହିବ ଆମେ ବେଗା ଛୁଆ ଗୋଟେ ଯାଉଛେ। ଆମେ ଦୁଇ ଜଣ ଭାବୁଛେ ଟିକେ ସାଇଡ୍ ହେଇକି ଚାଲିବେ, ସେମାନେ ତାଙ୍କର ଆଉ ଯାଆନ୍ତୁ, ଫସନ୍ତୁ। ଆମର ଏଇ ପୋଲିସ ଧରିଲା ବି ହେଲା।
ଆମେ ଷ୍ଟେସନ ବାହାରକୁ ପଳେଇ ଆସିଲୁ, କାହିଁକିନା ୟାର ଭାଇ ଜଣେ ଥିଲା ତ ପୋଲିସ ତ ସେଇ ଡରରେ ପଳେଇ ଆସିଲୁ।
ପୋଲିସ ଆସିଥିଲା ବୋଲି ଆମେ ସେଠି ଡରରେ ଆଉ ଭିଡ଼ିଓ ବନେଇଲେନି।
ତ ଆଜି ଫାଇନାଲି ଆଉ ଆଜିର ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ।
ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଆମ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜାଣିଛୁ ଭଲ ହିଁ ଲାଗିବନି, କାହିଁକିନା ଆମେ 2 ମାସକୁ ଥରେ ଲେଖା ଗୋଟେ ଗୋଟେ ଭିଡ଼ିଓ ବନାଏ, ସେଥିପାଇଁ।